ଜୟ ହିନ୍ଦ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କି ଗଣତନ୍ତ୍ର କ'ଣ, ମୌଳିକ ବୈଶିଷ୍ଟ୍ୟ ସମ୍ବନ୍ଧରେ ଆମେ ଜାଣିଥିଲେ, କି ଗଣତନ୍ତ୍ରର ଉତ୍ପତ୍ତି କେଉଁଠାରେ ହେଇଥିଲା ସେ ସମ୍ବନ୍ଧରେ ବି ଜାଣିଥିଲେ। ଆଜି ଆମେ ଦେଖିବା କି ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ର ସାଧାରଣତଃ ଯଦି ଆମେ ଦେଖିବା, ତାହେଲେ ଗଣତନ୍ତ୍ର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଅନ୍ୟଟି ହେଉଛି ପରୋକ୍ଷ ଗଣତନ୍ତ୍ର। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ର କାହା କୁହାଯାଉଛି ଏବଂ ପରୋକ୍ଷ ଗଣତନ୍ତ୍ର କାହା କୁହାଯାଉଛି, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଯେଉଁ ଶାସନ ବ୍ୟବସ୍ଥାରେ ବା ଯେଉଁ ରାଷ୍ଟ୍ରରେ ଜନସାଧାରଣଙ୍କ ସିଧାସଳଖ ଭାବରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ପଦପଦବୀ ନିର୍ବାଚନ ହେଉ ବା ବିଚାରପତିକୁ ନିଯୁକ୍ତି କରିବା କ୍ଷେତ୍ରରେ ହେଉ ବା ଆୟବ୍ୟୟ ସମୀକ୍ଷା କରିବା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଏମାନେ କ'ଣ କରିଥାନ୍ତି? ସିଧାସଳଖ ଭାବରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ରାଷ୍ଟ୍ରର ଶାସନ କ୍ଷେତ୍ରରେ ଯେହେତୁ ସିଧାସଳଖ ଭାବରେ ଜନସାଧାରଣମାନେ ଆଇନ ପ୍ରଣୟନ କରିଥାନ୍ତି, ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିବା। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ବୈଶିଷ୍ଟ୍ୟ ଅଛି। ଗୋଟେ ହେଉଛି ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଏବଂ ଜନମତ। ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏକ ମୁକ୍ତ ଆକାଶ ତଳେ ସମସ୍ତେ ବସି କ'ଣ କରନ୍ତି? ଆଇନ ପ୍ରଣୟନ କରନ୍ତି ବା ନିର୍ବାଚନ କରନ୍ତି। ଯେଉଁ ପଦବୀ ଯେଉଁମାନେ ନିର୍ବାଚିତ ହେବା ପାଇଁ ଚାହାନ୍ତି, ସେମାନଙ୍କର ଯୋଗ୍ୟତାକୁ ଆଧାର କରି ସେମାନେ ଜନସାଧାରଣମାନେ କ'ଣ କରନ୍ତି? ସିଧାସଳଖ ଭାବରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରି ସେମାନଙ୍କୁ ନିଯୁକ୍ତି କରନ୍ତି। କୌଣସି ଆୟବ୍ୟୟ ସମୀକ୍ଷା କରିବା କ୍ଷେତ୍ରରେ ହେଉ ବା କୌଣସି ଶାସନ ନୀତିକୁ ପ୍ରଣୟନ କରିବା କ୍ଷେତ୍ରରେ ହେଉ, ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏକ ଖୋଲା ମୁକ୍ତ ଆକାଶ ତଳେ ବସିଥାନ୍ତି ସମସ୍ତେ ଏବଂ ସମସ୍ତେ ବସିକି କ'ଣ କରନ୍ତି? ରାଷ୍ଟ୍ରର ମଙ୍ଗଳ ପାଇଁ ବା ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି, ଆଇନ ପ୍ରଣୟନ କରିଥାନ୍ତି। ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ଯଦି ଦେଖିବା, ତାହେଲେ ସୁଇଜରଲ୍ୟାଣ୍ଡରେ ଦେଖାଯାଉଛି। ତେଣୁ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି। ସେହି ବୈଶିଷ୍ଟ୍ୟକୁ ଆଧାର କରି ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ କରୁଛି। ଅର୍ଥାତ୍ ସେହି ବୈଶିଷ୍ଟ୍ୟ ଯଦି ନ ରହିବ, ତାହେଲେ ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯିବ ନାହିଁ। ପ୍ରଥମେ ଆମେ ଦେଖିବା କି ପ୍ରଥମ ବୈଶିଷ୍ଟ୍ୟ କ'ଣ ରହିଛି। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଗଣଭୋଟ। ଗଣଭୋଟ ମାନେ କ'ଣ? ଗଣଭୋଟ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟିଏ ମୌଳିକ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭା ଯେଉଁ ଆଇନ ପ୍ରଣୟନ କରେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥାପିକା ସଭା ଯେଉଁ ଆଇନ ପ୍ରଣୟନ କରେ, ସେଇ ଆଇନକୁ ସେ ସିଧାସଳଖ କାର୍ଯ୍ୟକାରୀ କରିପାରିବ ନାହିଁ। ବ୍ୟବସ୍ଥାପିକା ସଭା କ'ଣ କରେ? ଗୋଟିଏ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରି ଜନସାଧାରଣଙ୍କ ନିକଟକୁ ପଠାଇଥାଏ। ଜନସାଧାରଣ କ'ଣ କରିଥାନ୍ତି? ସେଇ ଆଇନକୁ ଭଲ ଭାବରେ ତର୍ଜମା କଲା ପରେ ଯଦି ସେମାନେ ଅନୁଭବ କରନ୍ତି କି ସେଇ ଆଇନ ତାଙ୍କ ପାଇଁ ଉପଯୁକ୍ତ, ତାହେଲେ ସେମାନେ ଆଇନକୁ ସ୍ୱୀକୃତି ଦେଇଥାନ୍ତି ଏବଂ ବ୍ୟବସ୍ଥାପିକା ସଭା ତାହା ଆଇନରେ କାର୍ଯ୍ୟକାରୀ କରେ। ଏହାକୁ ଗଣଭୋଟ ବୋଲି କୁହାଯାଏ। ଏଠାରେ କ'ଣ ହୁଏ ଦେଖ, ବ୍ୟବସ୍ଥାପିକା ସଭା ଯେତେବେଳେ ବି ଆଇନ ପ୍ରଣୟନ କରୁ, କୌଣସି ବି ଆଇନ ପ୍ରଣୟନ କରୁ, ଯେକୌଣସି ଆଇନ ପ୍ରଣୟନ କରୁ ବ୍ୟବସ୍ଥାପିକା ସଭା, ସେ ବ୍ୟବସ୍ଥାପିକା ସିଧାସଳଖ ଆଇନ ପ୍ରଣୟନ କରିପାରିବ ନାହିଁ। ସେ କ'ଣ କରିବ? ଏକ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରିବ ଏବଂ ଜନସାଧାରଣଙ୍କ ନିକଟକୁ ପଠାଇବ। ଏଇ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କଲା ପରେ ଏହା କାହା ନିକଟକୁ ପଠାଏ? ଜନସାଧାରଣଙ୍କ ନିକଟକୁ ପଠାଏ। ଯଦି ଜନସାଧାରଣ ସଂଖ୍ୟାଧିକ ଏଇ ଜନସାଧାରଣ ସେଇ ଆଇନର ସମର୍ଥନ କରନ୍ତି, ତାହେଲେ ସେମାନେ ପୁଣି ଥରେ ତାକୁ କ'ଣ କରନ୍ତି? ବ୍ୟବସ୍ଥାପିକା ସଭାକୁ ପଠାଇ ଦିଅନ୍ତି। ବ୍ୟବସ୍ଥାପିକା ସଭା ତର୍ଜମା କରେ କି ଯଦି ସଂଖ୍ୟାଗରିଷ୍ଠ ଲୋକ ଆଇନକୁ ସମର୍ଥନ କରୁଛନ୍ତି, ତାହେଲେ ତାହା ଆଇନରେ ପରିଣତ ହୁଏ। ଏହା ଯେହେତୁ ଗଣସାଧାରଣଙ୍କର ଭୋଟ ମାଧ୍ୟମରେ ହେଲା, ତେଣୁ ଏହାକୁ ଗଣଭୋଟ ବୋଲି କୁହାଯାଏ। ମନେ କରାଯାଉ ସରକାର କୃଷି ସମ୍ବନ୍ଧୀୟ କୌଣସି ଆଇନ ପ୍ରଣୟନ କରିବା ପାଇଁ ଚାହିଁଲେ ବା ବିଜ୍ଞାନ ସମ୍ବନ୍ଧୀୟ ଆଇନ ପ୍ରଣୟନ କରିବା ପାଇଁ ଚାହିଁଲେ ବା ରୋଡ଼ କନଷ୍ଟ୍ରକ୍ସନ୍ ବା ତାଙ୍କର ଗମନାଗମନ ସୁବିଧା ପାଇଁ ଆଇନ ପ୍ରଣୟନ କରିବା ପାଇଁ ଚାହିଁଲେ, ଏଇ ଯେଉଁ ତିନୋଟି ଆଇନକୁ ଅତ୍ୟାବଶ୍ୟକ, ତାଙ୍କ ପାଇଁ କେଉଁ ଆଇନ ଅତ୍ୟାବଶ୍ୟକ, ତାକୁ ଆଧାର କରି ଜନସାଧାରଣମାନେ ସେ ଆଇନକୁ କ'ଣ କରିଥାନ୍ତି? କାର୍ଯ୍ୟକାରୀ କରିଥାନ୍ତି। ସାଧାରଣଙ୍କ ନିମିତ୍ତ ହେଉଥିବା ଅତ୍ୟାବଶ୍ୟକ ଆଇନକୁ ଆଧାର କରି ସେମାନେ କ'ଣ କରିଥାନ୍ତି? ମତ ପ୍ରଦାନ କରିଥାନ୍ତି ଏବଂ ସେହି ସଂଖ୍ୟାଧିକ ମତକୁ ଗୁରୁତ୍ୱ ଦେଇ କ'ଣ କରେ? ବ୍ୟବସ୍ଥାପିକା ସଭା କ'ଣ କରେ? ତାକୁ ଆଇନରେ କାର୍ଯ୍ୟକାରୀ କରେ। ଯେହେତୁ ଏଇଟା ଜନସାଧାରଣଙ୍କର ଭୋଟରେ ହେଲା, ତେଣୁ ଆକୁ କ'ଣ କହିଲେ? ଗଣଭୋଟ ବୋଲି କୁହାଗଲା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ କ'ଣ? ଏଇ ବି ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମୌଳିକ ଉପାଦାନ। ସେ କହୁଛି, ଯଦି ଜନସାଧାରଣ କୌଣସି ଆଇନର ଆବଶ୍ୟକତା କଲେ, ସେହି ସମୟରେ କ'ଣ କରନ୍ତି? ଜନସାଧାରଣ ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ପଠାଇ ଦିଅନ୍ତି। ବ୍ୟବସ୍ଥାପିକା ସଭା କ'ଣ କରେ? ତାକୁ ତର୍ଜମା କରେ କି ଯଦି ସଂଖ୍ୟାଧିକ ଜନସାଧାରଣ ସେଇ ଆଇନକୁ ସମର୍ଥନ କରୁଛନ୍ତି, ଯେଉଁ ଆଇନ ତାଙ୍କର ସୁବିଧା ନିମିତ୍ତ ସେମାନେ ବାଛିଛନ୍ତି, ସେଇ ଆଇନକୁ ଯଦି ସେମାନେ ସମର୍ଥନ କରନ୍ତି, ତାହେଲେ ତାହା ବ୍ୟବସ୍ଥାପିକା ସଭା ସିଧାସଳଖ ଆଇନରେ ପରିଣତ କରେ। ଯେହେତୁ ଏଇଟା ଜନସାଧାରଣଙ୍କର ଉଦ୍ୟମରେ ହେଲା, ଜନସାଧାରଣ ଚାହିଁଲେ ସେଇ ଆଇନକୁ, ତେଣୁ ଜନସାଧାରଣଙ୍କର ଉଦ୍ୟମରେ ହେଇଥିବାରୁ ଆକୁ ଆମେ କ'ଣ କହୁଛେ? ଗଣ ଉଦ୍ୟୋଗ ବୋଲି କହିଲେ। ଦେଖ, ଗଣଭୋଟର ଠିକ୍ ବିପରୀତ ହେଉଛି ଗଣ ଉଦ୍ୟୋଗ। ଗଣଭୋଟରେ କ'ଣ ହେଇଥିଲା କି ବ୍ୟବସ୍ଥାପିକା ସଭା ପ୍ରଥମେ ଆଇନ ପ୍ରଣୟନ କରିଥିଲା। ଏଠାରେ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରେ ନାହିଁ। ଏଠାରେ ପ୍ରଥମେ ଲୋକମାନେ ଆଇନର ଆବଶ୍ୟକତା କରନ୍ତି, ଜନସାଧାରଣ ଆଇନର ଆବଶ୍ୟକତା କରନ୍ତି। ସେଇ ଜନସାଧାରଣ ଯେତେବେଳେ ଆଇନର ଆବଶ୍ୟକତା କରନ୍ତି, ସେମାନେ ଏକ ଚିଠା ପ୍ରସ୍ତୁତ କରି, ଆଇନ ସମ୍ବନ୍ଧୀୟ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠାଇବେ? ବ୍ୟବସ୍ଥାପିକା ସଭାକୁ ପଠାଇବେ। ବ୍ୟବସ୍ଥାପିକା ସଭା କ'ଣ କରିବ? ସଂଖ୍ୟାଧିକ ଯଦି ଜନସାଧାରଣ ସେଇ ଆଇନକୁ ସମର୍ଥନ କରିଥିବେ, ଯଦି ସଂଖ୍ୟାଧିକ ଜନସମର୍ଥନ ସେଇ ଆଇନରେ ଥିବ, ତାହେଲେ ତାକୁ ସେ କାର୍ଯ୍ୟ କରିବ। ଏହା ଜନସାଧାରଣଙ୍କର ଉଦ୍ୟମରେ ହେଉଥିବାରୁ ଆକୁ ଆମେ ଗଣ ଉଦ୍ୟୋଗ ବୋଲି କହିଥାଉ। ପ୍ରତ୍ୟକ୍ଷ ଗଣତନ୍ତ୍ରର ତୃତୀୟତମ ବୈଶିଷ୍ଟ୍ୟ ହେଉଛି ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏଇଟା ଏକ ବିଶେଷ ଉପାଦାନ। ପ୍ରାୟତଃ ସବୁ ଦେଶରେ ଏହା ଦେଖିବାକୁ ମିଳେନି, କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳେ। ଯେଉଁମାନେ ନିର୍ଦ୍ଦିଷ୍ଟ କାଳ ପାଇଁ ନିର୍ବାଚିତ ହୋଇଥାନ୍ତି, ଅର୍ଥାତ୍ ଜନସାଧାରଣ ଯେଉଁମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବାଛିଥାନ୍ତି, ପ୍ରତିନିଧି ହିସାବରେ ବାଛିଥାନ୍ତି, ସେହି ପ୍ରତିନିଧି ଯଦି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ରହିଲେ, ତାହେଲେ ଜନସାଧାରଣ ସେମାନଙ୍କୁ କ'ଣ କରିପାରିବେ? ତାଙ୍କ ପଦବୀରୁ ବହିଷ୍କାର କରି ଅନ୍ୟ ଏକ ନୂତନ ପ୍ରତିନିଧିକୁ ସେହି ସ୍ଥାନକୁ ଚୟନ କରିପାରିବେ। ଜନସାଧାରଣଙ୍କର ଏହି କ୍ଷମତାକୁ ଆମେ ପ୍ରତ୍ୟାହାର ବୋଲି କହିଥାଉ। ମନେ କରାଯାଉ ଜନସାଧାରଣ କ'ଣ କରିଛନ୍ତି? ଆକୁ ପ୍ରଥମେ ନିର୍ବାଚନ ମାଧ୍ୟମରେ ବାଛିଛନ୍ତି। ସପୋଜ ଜନସାଧାରଣ ଆକୁ ପ୍ରଥମେ ନିର୍ବାଚନ ମାଧ୍ୟମରେ ବାଛିଛନ୍ତି, କିନ୍ତୁ କୌଣସି କାରଣବଶତଃ ଇଏ ଯଦି ଅଯୋଗ୍ୟ ବୋଲି ଘୋଷିତ ହେବ, କୌଣସି କାରଣବଶତଃ ବ୍ୟକ୍ତି ବାଛିଥିବା ବ୍ୟକ୍ତି ଯଦି କ'ଣ ହେବ, ଅଯୋଗ୍ୟ ବୋଲି ଘୋଷିତ ହେବ, ତାହେଲେ ଏଇ ସଂଖ୍ୟାଧିକ ଜନସାଧାରଣ କ'ଣ କରିବେ? ସେ ଅଯୋଗ୍ୟ ହୋଇଥିବା ବ୍ୟକ୍ତିକୁ ତାଙ୍କ ପଦରୁ ବହିଷ୍କାର କରିଦେଇ ପାରିବେ। ପଦବୀରୁ ବହିଷ୍କାର କଲା ପରେ ସେହି ବ୍ୟକ୍ତିଙ୍କର ସ୍ଥାନରେ ଏକ ନୂତନ ପ୍ରତିନିଧିକୁ ବାଛି ପାରିବେ। ଜନସାଧାରଣଙ୍କର ଏହି କ୍ଷମତାକୁ ପ୍ରତ୍ୟାହାର ବୋଲି କୁହାଯାଉଛି। ଚତୁର୍ଥତମ ବୈଶିଷ୍ଟ୍ୟ ହେଉଛି ଜନମତ। ଜନମତ ବା ପ୍ଲେବିସାଇଟ୍ ଏକ ଫରାସୀ ଶବ୍ଦ ପ୍ଲେବିସିଟମରୁ ଆସିଛି, ଯାହାର ଅର୍ଥ ହେଉଛି ଭୋଟରଙ୍କୁ ନିବେଦନ କରିବା। କାରଣ ସରକାରଙ୍କର କିଛି ଆଇନ ସମ୍ବନ୍ଧୀୟ ଜାଣିବା ପାଇଁ ଚାହାନ୍ତି ବା ସରକାରଙ୍କୁ କିଛି ମତାମତ ଦେବା ପାଇଁ ଚାହାନ୍ତି, ସେହି କ୍ଷେତ୍ରରେ ଜନସାଧାରଣଙ୍କର ଏଇ ଯେଉଁ ମତଦାନ ଦେବାର ଅଧିକାର ରହିଛି, ତାକୁ ଆଉ ଜନମତ ବୋଲି କୁହାଯାଉଛି। ଜନମତ କ'ଣ ହୁଏ? ଯେତେବେଳେ ବି ସେମାନେ ଭୋଟ ଦିଅନ୍ତି ବା ଯେତେବେଳେ ସେମାନେ ନିଜର ମତକୁ ପ୍ରକାଶ କରନ୍ତି, ସେହି ମତ ମଧ୍ୟ ଏକ ସଂଖ୍ୟାଧିକ ଆଧାରରେ ହେବା ଦରକାର। ଗଣତନ୍ତ୍ରର ପ୍ରକାର ଭେଦ ଅନୁଯାୟୀ ପରୋକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଦେଖନ୍ତୁ, ଗଣତନ୍ତ୍ର କହୁଛି କି ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତାରେ ସିଧାସଳଖ ଭାବରେ ଜନସାଧାରଣ ଅଂଶଗ୍ରହଣ ନକରି ନିଜର ପ୍ରତିନିଧି ଜରିଆରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଅର୍ଥାତ୍ ଏଠାରେ ବ୍ୟକ୍ତି ସିଧାସଳଖ, ଯେମିତି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୁକ୍ତ ଆକାଶ ତଳେ ବସିକି ଆଇନ ପ୍ରଣୟନ କରୁଥିଲା, ଏଠାରେ ସେୟା ହେଇପାରିବ ନାହିଁ। ମାନେ ଏଠାରେ ଆମେ ନିର୍ବାଚନ ମାଧ୍ୟମରେ ଆମର ପ୍ରତିନିଧି ବାଛିବା, ନିର୍ବାଚନ ମାଧ୍ୟମରେ ପ୍ରତିନିଧିକୁ ବାଛିବା, ସେଇ ପ୍ରତିନିଧିମାନଙ୍କ ଦ୍ୱାରା ଆମେ ଶାସିତ ହେବା। ଅର୍ଥାତ୍ ସେ କହୁଛି, ଯେଉଁ ରାଷ୍ଟ୍ରରେ ଜନସାଧାରଣମାନେ ସିଧାସଳଖ ଭାବରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ ନ କରି ନିଜର ପ୍ରତିନିଧି ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଏଠାରେ ଆମେ କ'ଣ କରିଥାଉ? ଜଣକୁ ନିର୍ବାଚିତ କରୁ, ସେହି ନିର୍ବାଚିତ ବ୍ୟକ୍ତି କ'ଣ କରେ? ଆମ ପାଇଁ ଆଇନ ପ୍ରଣୟନ କରେ। ଏଠାରେ ଜନସାଧାରଣମାନେ ସିଧାସଳଖ ଭାବରେ ଆଇନ ପ୍ରଣୟନ କରିପାରନ୍ତି ନାହିଁ, ଆୟ ବ୍ୟୟର ସମୀକ୍ଷା କରିପାରନ୍ତି ନାହିଁ, ବିଚାରପତିକୁ ନିଯୁକ୍ତି କରିପାରନ୍ତି ନାହିଁ। ଏଠାରେ କ'ଣ ହୁଏ? ଆମେ ନିଜର ପ୍ରତିନିଧି ମାଧ୍ୟମରେ ଆମେ ଶାସିତ ହେଉ। ତେଣୁ ଏଭଳିଆ ଶାସନକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିବା।